ସବସ୍କ୍ରାଇବ୍ କରିନିଅନ୍ତୁ ଟେକ୍ନିକାଲ ମୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
Hello friends, welcome to Technical Munu YouTube ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ନେଇକି। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆପଣଙ୍କ ଆଧାର କାର୍ଡ଼ରେ କେଉଁ ନମ୍ବର ରେଜିଷ୍ଟର ଅଛି? ଆଜିକାଲି ରେଜିଷ୍ଟର ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା ନିହାତି ଦରକାର। କାହିଁକିନା ଯେତେବେଳେ ଗୋଟେ ଲଗ୍ଇନ୍ କରିବେ, ଯେଉଁଠି କିଛି ଚେଞ୍ଜ ମାଞ୍ଜ କିଛି କରିବେ, ନାଁ ବଗେରା କିଛି, ମାନେ ଯେକୌଣସି ବି ଡେଟ୍ ଅଫ୍ ବାର୍ଥ ହଉ, ଜେଣ୍ଡର ହଉ, ନେମ୍ ହଉ, ଯେକୌଣସି ଚେଞ୍ଜ କଲାବେଳେ ଆପଣ ଯଦି ଅନଲାଇନ୍ରେ କରିବେ, ତାହେଲେ ମୋବାଇଲକୁ ଗୋଟେ OTP ଆସିବ। ତାହା ହେଲେ ଯାଇକି ଚେଞ୍ଜ କରିପାରିବେ, ନହେଲେ କରିପାରିବେ ନାହିଁ। ତ ଆପଣମାନେ ଜାଣିବେ କେମିତି କେଉଁ ନମ୍ବରଟା ରେଜିଷ୍ଟର ଅଛି? ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣ ସବୁଠୁ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଅନ୍ କରିକି ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଡଟ୍ ଲାଇନ୍ ଅଛି। ଥ୍ରୀ ଡଟ୍ ଲାଇନ୍ସରେ କ୍ଲିକ୍ କରନ୍ତୁ। ତଳକୁ ଆସିକି ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କରିକି ସର୍ଚ୍ଚ କରନ୍ତୁ uidai.gov.in। ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ତାପରେ ଆପଣ ଏଇ ପେଜ୍କୁ ପହଞ୍ଚିଯିବେ। ଏବେ ମୁଁ ଯେଉଁ ପେଜ୍ ଅନ୍ କରିଛି, ଡିସପ୍ଲେରେ ଯେଉଁ ପେଜ୍, ଏଇ ପେଜ୍କୁ ପହଞ୍ଚିଯିବେ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଭେରିଫାଇ ଆଧାର ନମ୍ବର। ଆପଣ ଭେରିଫାଇ ଆଧାର ନମ୍ବରରେ କ୍ଲିକ୍ କରନ୍ତୁ। ଭେରିଫାଇ ଆଧାର ନମ୍ବରରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ଆଧାର ନମ୍ବର, ଆପଣ ଏଠି ଆଧାର ନମ୍ବର ଦିଅନ୍ତୁ, ଆପଣଙ୍କ ଆଧାର କାର୍ଡ଼ ନମ୍ବର। ଦେଖନ୍ତୁ, ମୁଁ ଆଧାର କାର୍ଡ଼ ନମ୍ବର ଦେଇଦେଇଛି ଆଉ ଏଣ୍ଟର ସିକ୍ୟୁରିଟି କୋଡ଼୍ ବି ଦେଇଦେଇଛି। ଆପଣ ଏବେ ଭେରିଫାଇ କରନ୍ତୁ। ତଳେ ଦେଖନ୍ତୁ ଭେରିଫାଇ, ଭେରିଫାଇ। ତାପରେ ଏଇଠି ଦେଖନ୍ତୁ, ରାଇଟ୍ ହେଇଗଲା। ଦେଖନ୍ତୁ, ଏବେ ଆପଣଙ୍କ ଆଧାର ନମ୍ବର ଉପରେ ଅଛି, ତାପରେ ଜେଣ୍ଡର, ତାପରେ ଡେଟ୍, ଷ୍ଟେଟ୍, ତାପରେ ମୋବାଇଲ ନମ୍ବର। ଏଇଠି ଆପଣ ଜାଣିପାରିବେ କେଉଁ ନମ୍ବର ରେଜିଷ୍ଟେଡ଼ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।